ନମସ୍କାର, ମୁଁ ନଗେନ୍ଦ୍ର ଭାଇଲା ସ୍ୱାଗତ ଜଣାଉଛି ଖାଣ୍ଟି ସତକଥାର ଆଜିର ଏଇ ନୂଆ ଅଧ୍ୟାୟରେ। ଆଜିର ମୁଖ୍ୟ ଖବରକୁ ଆମେ ଯିବା। ବର୍ତ୍ତମାନ ଆଜିର ନୂଆ ଖବର ଆମ ପାଖରେ ଆସିଯାଇଛି। ବିପର୍ଯ୍ୟୟ ଆଣିବ ଏଲନିନୋ, ଜୁନରୁ ଅଗଷ୍ଟ 3 ମାସ ଯାଏ ମରୁଡ଼ି ସମ୍ଭାବନା। ପୁରୀରେ ଆରମ୍ଭ ହେଲା ବ୍ରିକ୍ସ ସମ୍ମିଳନୀ, ବିପର୍ଯ୍ୟୟ ପରିଚାଳନା ପାଇଁ ହେବ ମାନସ ମନ୍ଥନ। ପୁରୀ ଗୁଣ୍ଡିଚା ମନ୍ଦିରରେ ଉଚ୍ଚସ୍ତରୀୟ ଟିମ୍, ରଥଯାତ୍ରାର 7 ଦିନ ପୂର୍ବରୁ ମନ୍ଦିର ଖୋଲିବାକୁ ପରାମର୍ଶ। ଭୁବନେଶ୍ୱର, ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ, ଓଡ଼ିଶାରେ ବଢ଼ିବ ବର୍ଷାର ପରିମାଣ। ପୁରୀରେ ଆରମ୍ଭ ହେବ ଇ ହୁଣ୍ଡି ବ୍ୟବସ୍ଥା। ପୁରୀକୁ ନ ଆସି ସିଧାସଳଖ ଭାବରେ ଘରୁ ବସି ମନ୍ଦିର ହୁଣ୍ଡିକୁ ଦାନ କରିପାରିବେ ଭକ୍ତମାନେ। ଓଡ଼ିଶାର ଉପକୂଳ ରାଜପଥକୁ କ୍ୟାବିନେଟ ମଞ୍ଜୁରୀ। ରାମେଶ୍ୱରରୁ କୋଣାର୍କ ଦେଇ ପାରାଦୀପକୁ ନିର୍ମାଣ ହେବ 163 କିଲୋମିଟର ରାସ୍ତା। ପୁଣି ରାଜଧାନୀରେ ଫାଳିକିଆ ବସ୍ତିରେ ବୁଲିଲା ଖଣ୍ଡା, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ, ନିଶା କାରବାରରୁ ହୋଇଥିବା ଅନୁମାନ। ଟ୍ରକ୍ ଧକ୍କାରେ ଜଳିଗଲା 18 ଚକିଆ, ଡ୍ରାଇଭର ଜୀବନ୍ତ ଦଗ୍ଧ। କାମାକ୍ଷାନଗରରେ ବଜ୍ରପାତରେ ଜଳିଗଲା 6 ବଖରା ଘର, ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଜଳିପୋଡ଼ି ପାଉଁଶ। ଇନକମ୍ ଟ୍ୟାକ୍ସ ଅଫିସରୁ ମାଡ଼ି ବସିଲା ସିବିଆଇ, ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ ପାଇଁ କରାଇଦେବା ପାଇଁ ବାତିଲ କରାଇଦେବା ପାଇଁ ନେଉଥିଲେ ଲାଞ୍ଚ। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା କେସରେ ସମ୍ପୃକ୍ତ ଯୁବତୀ ଓ ସାଙ୍ଗ ଓମକୁ ମାରାଥାନ ଜେରା, କଥାରେ ତାଳମେଳ ନେଇ ଉଠିଲା ପ୍ରଶ୍ନ। ଆଗାମୀ ଦିନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସୂର୍ଯ୍ୟଙ୍କ ଉପରେ ସଙ୍କଟ, ସବୁଠୁ ଆଗରେ ଶ୍ରେୟସ। ଟିମ୍ ଇଣ୍ଡିଆକୁ ମିଳିଯାଇଛି ନୂଆ ଟି-20 ଅଧିନାୟକ। ଚାରି ରାଜ୍ୟର ହାଇକୋର୍ଟରେ ହେବ ବାର ଜଜ୍ଙ୍କ ନିଯୁକ୍ତି, ସୁପ୍ରିମକୋର୍ଟ କଲେଜିୟମରୁ ମିଳିଲା ମଞ୍ଜୁରୀ, କେସ୍ ସମାଧାନ ନିମନ୍ତେ ଫିଟିଲା ବାଟ। ଅକ୍ଟୋବରରେ ଭାରତ ନ୍ୟୁଜିଲାଣ୍ଡ ଗସ୍ତ, ଖେଳିବ 5ଟି ଟି-20, 5ଟି ଦିନିକିଆ ଏବଂ 2ଟି ଟେଷ୍ଟ। ପୁଣି ଥରେ ଖାନ ସାରଙ୍କ ଉପରେ ଆକ୍ରମଣ, ବୋମା ଗୁଳି ମାରି ଫେରାର ହୋଇଗଲେ ଅଭିଯୁକ୍ତ। ଶୁଭେନ୍ଦୁ ସରକାର ଆସୁ ଆସୁ ଗାଙ୍ଗୁଲିଙ୍କ ସୁରକ୍ଷାରେ ହ୍ରାସ, ମମତାଙ୍କ ସରକାରରେ ମିଳିଥିଲା ଜେଡ୍ ସିକ୍ୟୁରିଟି। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଡି.କେ. ଶିବକୁମାର। ମମତା ବାନାର୍ଜୀଙ୍କ ଉପରେ ବଡ଼ ବିପର୍ଯ୍ୟୟ, 80 ବିଧାୟକଙ୍କ ମଧ୍ୟରୁ ଦଳ ଛାଡ଼ିଲେଣି 60 ଜଣ। ଭଣଜା ଅଭିଷେକ ବାନାର୍ଜୀଙ୍କ ଘରେ ଇଡିର ଚଢ଼ାଉ ଜାରି। ମମତାଙ୍କୁ ଆଉ ଏକ ଝଟକା, କୋଲକାତା ମେୟର ପଦରୁ ଇସ୍ତଫା ଦେଲେ ଫିରହାଦ ହକିମ ଏବଂ ଧୀରେ ଧୀରେ ଟିଏମସିର ନେତାମାନଙ୍କ ସଂଖ୍ୟାରେ ମଧ୍ୟ ହ୍ରାସ। ପିଏଫ୍ ଉଠାଣରେ ବଡ଼ ପରିବର୍ତ୍ତନ, ଘରେ ବସି ଅନଲାଇନରେ କ୍ଲେମ୍ କରିହେବ, ଦରକାର ହେବ ନାହିଁ ନିଯୁକ୍ତିଦାତାଙ୍କର ଅନୁମତି। ଦିଲ୍ଲୀ ମାଲବ୍ୟ ନଗର ରେସ୍ତୋରାଁରେ ଅଗ୍ନିକାଣ୍ଡ, 21 ମୃତକଙ୍କ ମଧ୍ୟରୁ 18 ଜଣ ହେଉଛନ୍ତି ବିଦେଶୀ। ଅଗ୍ନିକାଣ୍ଡର କାରଣ ବିଷୟରେ ଅଗ୍ନିଶମ ବିଭାଗ ତରଫରୁ ଯାଞ୍ଚ ଚାଲୁ। ବିପଦରେ 18 ଲକ୍ଷ ଲୋକଙ୍କ ଜୀବନ, 10,000 ବର୍ଷ ପୂର୍ବେ ସକ୍ରିୟ ହୋଇଥିଲା ଫଲ୍ଟ ଲାଇନ୍, ଏବେ ପୁଣି ଘଟିବାର ସମ୍ଭାବନା, ନ୍ୟୁଜିଲାଣ୍ଡକୁ ମାଡ଼ି ଆସୁଛି ବିପଦ। ଆଜିର ଖବର ପାଇଁ ଖବରରୁ ବିଦାୟ ନେବା। ଧନ୍ୟବାଦ, ନମସ୍କାର।